କୋହନ୍ ଇଣ୍ଟରନ୍ୟାସନାଲ ସ୍କୁଲ ସାମିଲ କରିବାକୁ ଯାଉଛି ଏରୋ-ସ୍ପେସ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ, ଯାହା ଓଡ଼ିଶାରେ ପ୍ରଥମ। ଏହି ଏରୋ-ସ୍ପେସ ପାଠ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଏରୋ-ସ୍ପେସ, ମହାକାଶ, ପାଣିପାଗ, ଇ-ପରିବହନ, ସ୍ଥାପତ୍ୟ, ଉତ୍ପାଦ ଡିଜାଇନ୍ ଏବଂ ଉଦ୍ୟମିତା ଆଦି କ୍ଷେତ୍ରରେ କ୍ୟାରିୟର କରିପାରିବେ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷଣୀୟ ଅନୁଭବ ପ୍ରଦାନ କରିବା ପାଇଁ ସ୍କୁଲ ପକ୍ଷରୁ କୋହନ୍ ଏରୋ-ସ୍ପେସ ଉତ୍କର୍ଷ କେନ୍ଦ୍ର କରାଯାଇଛି। ଏହି ଉତ୍କର୍ଷ କେନ୍ଦ୍ର ଏରୋ-ସ୍ପେସ ଶିକ୍ଷା ଏବଂ ଗବେଷଣା ଲାଗି ଏକ ହବ୍ ଭାବେ କାର୍ଯ୍ୟ କରିବ। ଏଭଳି ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନବସୃଜନର ସଂସ୍କୃତି ଜାଗ୍ରତ କରିବ ବୋଲି କହିଛନ୍ତି କୋହନ୍ ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷ।
500 ସ୍କୋୟାର ଫିଟ୍ର ଏ ଲ୍ୟାବ୍ଟାରେ ଆମେମାନେ ବହୁତ କିଛି ଜିନିଷ ରଖିଛୁ। ଗୋଟେ ପିଲା ଛୋଟବେଳୁ ଚାହିଁଲେ ତାର ଇନୋଭେସନ୍ ସେ ଦେଖେଇ ପାରିବ। ଆଉ ସେଥିପାଇଁ ଆମେ ସ୍ପେଶାଲ ଇନଷ୍ଟ୍ରକ୍ଟର ବି ଏନଗେଜ୍ କରୁଛୁ, ଯେଉଁ ଇନଷ୍ଟ୍ରକ୍ଟର ଡେଲି ପିଲାମାନଙ୍କୁ ଇନଷ୍ଟ୍ରକ୍ଟ କରିବ, ଯାହାର ବହୁତ ଛୋଟ ପିଲାମାନଙ୍କର ବହୁତ ଇନୋଭେସନ୍ ଅଛି।